ଇରାନରେ ଧ୍ୱଂସ ହେଲାଣି ଅନେକ ସହର, ଗଦା ହେଲାଣି ଶବ। ମିସାଇଲ ମାଡ଼ ପରେ ଆମେରିକା କରିବ ପରମାଣୁ ମାଡ଼। ଇସ୍ରାଏଲ ଆମେରିକା ମିଶି ଇରାନକୁ କରିଦେବେ ଧ୍ୱଂସ। ଆରମ୍ଭ ହୋଇଗଲାଣି ମହାଯୁଦ୍ଧ, ସେପଟେ କାନ୍ଦୁଛନ୍ତି ଭାରତୀୟ। ଆମେରିକା ଇସ୍ରାଏଲର ଆକ୍ରମଣରେ ଧ୍ୱଂସ ହେବାକୁ ବସିଛି ଇରାନ। ଇରାନର ବଡ଼ ବଡ଼ ସହର ଏବେ ଜଳୁଛି, ସବୁଆଡ଼େ ଚିତ୍କାର ସ୍ୱର। ସେପଟେ ଦେଶ ଛାଡ଼ି ଭୟରେ ଚାଲିଗଲେ ରାଷ୍ଟ୍ରପତି। ଇରାନରେ ପୁରା ଭୟଙ୍କର ସ୍ଥିତି। ଇରାନରେ ଦେଖୁ ଦେଖୁ ଧ୍ୱଂସ ହେଲାଣି ସବୁ ସହର। ଇରାନର 30 ସହରରେ ମାଡ଼ ହୋଇଛି ଶକ୍ତିଶାଳୀ ମିସାଇଲ। ଜଳୁଛି ଦେଶ, କାନ୍ଦୁଛନ୍ତି ସେଇ ଦେଶରେ ଥିବା ଭାରତୀୟ। ଏବେ କେହି ନାହାନ୍ତି ସୁରକ୍ଷିତ। ଦେଖୁ ଦେଖୁ ଗଦା ହେଲାଣି ଶବ। ରାସ୍ତା, ସ୍କୁଲ, ବଡ଼ ବଡ଼ ବିଲ୍ଡିଂ ଧ୍ୱଂସ ହେବାକୁ ବସିଲାଣି। ଯୁଆଡ଼େ ଦେଖିବେ ଏପଟ ସେପଟ ହୋଇ ପଡ଼ି ରହିଛି ଶବ। ଏପଟେ ଭାରତରେ ବଢ଼ି ଚାଲିଛି ଚିନ୍ତା। ଇରାନରେ ଥିବା ଭାରତୀୟ ଭୟରେ ଥରୁଛନ୍ତି, କାରଣ ଲଗାତାର ମିସାଇଲ ମାଡ଼ ଚାଲିଛି। ଇସ୍ରାଏଲ ଆମେରିକା ମିଶି ଇରାନକୁ ମାଟିରେ ମିଶାଇବାକୁ ଯେମିତି ଶପଥ ନେଇଛନ୍ତି, ଆମେରିକା ମଧ୍ୟ ନିଜର ଶକ୍ତିଶାଳୀ ମିସାଇଲ ଇରାନ ଉପରେ ପକାଇବାକୁ ଲକ୍ଷ୍ୟ ସାଧୁଛି। ଖାଲି ସେତିକି ନୁହେଁ, ଆମେରିକା ମଧ୍ୟ ପରମାଣୁ ବୋମା ପକାଇବାର ଆଶଙ୍କା ମଧ୍ୟ ବଢ଼ି ଚାଲିଛି। ହଁ ଆଜ୍ଞା, ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ଦୁହେଁ ଆକ୍ରମଣ କରିଛନ୍ତି। ତେହରାନ ସହିତ 30ଟି ସ୍ଥାନରେ ବାଲାଷ୍ଟିକ୍ ମିସାଇଲ ଆକ୍ରମଣ ହୋଇଛି। ଏଭଳି ପରିସ୍ଥିତି ଦେଖି ଇରାନର ସୁପ୍ରିମ ଲିଡର ଖାମନାଇଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ଜଣାପଡ଼ିଛି ସେ କୁଆଡ଼େ ଦେଶ ବାହାରକୁ ଚାଲିଗଲେଣି। ତେବେ ଇସ୍ରାଏଲର ଆକ୍ରମଣରେ ଇରାନର ବଡ଼ କମାଣ୍ଡର ମୃତ୍ୟୁବରଣ କରିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ଇରାନରେ ଅନେକ ସାଧାରଣ ଲୋକଙ୍କ ସହିତ ଅନେକ ଛାତ୍ରଛାତ୍ରୀଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଇସ୍ରାଏଲରେ ଏପର୍ଯ୍ୟନ୍ତ 38 ଜଣ ଛାତ୍ରଛାତ୍ରୀଙ୍କ ସମେତ ଅନେକ ସାଧାରଣ ଜୀବନ ଚାଲିଯାଇଛି। ତେବେ ଏହାରି ଭିତରେ ଇସ୍ରାଏଲରେ ଥିବା ଭାରତୀୟଙ୍କ ପାଇଁ ଚିନ୍ତା ବଢ଼ିଯାଇଛି, ଯାହାକୁ ନେଇ ଆଡଭାଇଜାରୀ ଜାରି କରାଯାଇଛି। ଇସ୍ରାଏଲରେ ଥିବା ଭାରତୀୟଙ୍କୁ କୁହାଯାଇଛି, ଅତ୍ୟନ୍ତ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ସ୍ଥିତିକୁ ଦେଖି ଇସ୍ରାଏଲରେ ରହୁଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ଅଧିକ ସାବଧାନତା ଅବଲମ୍ବନ କରିବା ପାଇଁ ସତର୍କ କରାଯାଇଛି। ସେପଟେ ଆଗକୁ ଯାଇ ଏହି ଯୁଦ୍ଧ ଆହୁରି ଭୟଙ୍କର ହେବା ନେଇ ଆଶଙ୍କା ମଧ୍ୟ କରାଯାଉଛି, କାରଣ ଆମେରିକା କୌଣସି ମୁହୂର୍ତ୍ତରେ ଗୋଟିଏ ବଡ଼ ଧରଣର ଆକ୍ରମଣ କରିପାରେ, ଯେଉଁଥିରେ ଅନେକ ଲୋକଙ୍କର ଜୀବନ ଯିବା ସହିତ ପୁରା ଇରାନ ଧ୍ୱଂସ ହୋଇପାରେ। କୁହାଯାଉଛି ଏମିତିକି ଆମେରିକା କୌଣସି ମୁହୂର୍ତ୍ତରେ ପରମାଣୁ ବୋମା ମଧ୍ୟ ପକାଇ ଦେଇପାରେ। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ଘଟୁଛି। Bureau report, Odisha Bhaskar.